ଆମର କୋଠ ଜମି ହରିଜନ ଲୋକ ଜବରଦସ୍ତି ମାଡ଼ି ବସିଛନ୍ତି। ଆମେ ତହସିଲ ଜଣେଇଲୁ, ଥାନାରେ ଜଣେଇଲୁ। ସେଇଟାକୁ ଆଜି 136 ଧାରା ଲାଗୁ ହେଇଥିଲା, 163 ଧାରା। ଆମର କିଏ ସବର୍ଣ୍ଣ ଲୋକ କିଏ ସେ ଭିତରୁ ଯାଉନାହାନ୍ତି। ତାଙ୍କେ ସେ ଭିତରେ ପ୍ରବେଶ କରି ରହିଲେ ହେଲେ ପୋଲିସ ତାଙ୍କ ଭିତରେ କିଛି ପଦକ୍ଷେପ ନେଉନାହାନ୍ତି। ତାଙ୍କେ ଗୋଟେ ଶ୍ମଶାନ ଘର ପାଇଁ ତାଙ୍କୁ ଗଭର୍ଣ୍ଣମେଣ୍ଟ ଇଏ ଦେଇଥିଲା ବ୍ଲକ ତାଙ୍କର। ଆମ ଗାଁ ଆମର ଜମି ଭିତରେ ତାଙ୍କେ ଶ୍ମଶାନ ଘର କଲୁ, ଆମେ ତାଙ୍କୁ ବାଦ କଲୁ, ଜମି ଆମ ଭିତରେ କରନ, ପଦାରେ କର। ତା ପାଇଁ ବୋଲି ସେଥିପାଇଁ ପୁରା ଜବରଦସ୍ତି ମାଡ଼ି ବସିଛନ୍ତି। ଆମର ଜାଗା ସେ ଛାଡ଼ିବାକୁ ପଡ଼ିବ ତାଙ୍କେ, ଆଉ କିଛି ସହଯୋଗ କରୁନାହାନ୍ତି। ତାଙ୍କ ଦେହରେ କମ୍ପ୍ରମାଇଜ୍ ହେଉଛି, ଆମକୁ କହୁଛନ୍ତି ଚାଲ ହରି, କାଲି ବୁଝିବା, କାଲି ବୁଝିବା, ତାହା କହୁଛନ୍ତି। ତହସିଲଦାର ଆସିଛନ୍ତି, IIC ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆମକୁ ଦରକାର ଆମେ ତାଙ୍କୁ ତାଙ୍କେ ଯେଉଁ ସେ ଜାଗା ଭିତରୁ ଯାଇଥିଲେ ତାଙ୍କୁ ଆରେଷ୍ଟ କରିବାକୁ ଦରକାର। କୋଠ ଜମି କୋଠକୁ ଫେରସ୍ତ ଦରକାର, ଆଉ ତାଙ୍କୁ ଜବରଦସ୍ତ ସେ ଦଖଲ ମୁକିଲା କରିବାକୁ ପଡ଼ିବ। ପଟ୍ଟା ଜମି ପରା ନିଜର।
ପଟ୍ଟା ଜମିକି ମାଡ଼ିବାକୁ ଯଦି କହିଲେ ଆମେ ଏଠି ଠେଙ୍ଗା ବାଡ଼ି କରୁଛନ୍ତି, ବାଟରେ ଖରାପ ଭାଷାରେ ଗାଳି କରୁଛନ୍ତି। ଆମେ ତ ଏଇଠିକି ପଟ୍ଟା ଜମି ବୋଲି ଆମେ ଏଇଠିକି ଆଇବାକୁ ନାହିଁ, ତାକୁ ଅଧିକାର କରୁଛନ୍ତି, ଦେଖିଲେ ଭଣ୍ଡ ବକର କହୁଛନ୍ତି। ଆମେ କହିବାକୁ କ'ଣ ବଳ ନାହିଁ କି? ଆମର କୋଠର ସଭିଘର ମହାପୁର। ଏବେ ଆମେ ଟିକେ ସେଟା ଦରକାର, ପଟ୍ଟା ଜମି ଆମ ହାତକୁ ଆଇବାର ଅଛି, ଆମ ଜାଗା ଆମେ ଟିକେ ଦରକାର।
3, 4, 5, 6 ଦିନ ପୂର୍ବରୁ ସେ ଜାଗାରେ ସେମାନଙ୍କୁ ଉଠନ୍ତୁ। ଆମ ନିୟମ କାନୁନ ଅନୁସାରେ ଆମେ କୌଣସି ନିୟମ ଭଙ୍ଗନ କରୁନୁ, ବଟ୍ ସେମାନେ ସେ ଯେଉଁ କୋଠ ଜମି ଅଛି ଆମର 20 ବରଣ ଜମି, ଯେଉଁଟାକି ମନ୍ଦିର କାମରେ ଲାଗିଥାନ୍ତା, ସେ ଟ୍ରଷ୍ଟିଟା ପଇସା ରହିଥାନ୍ତା, ସେ ପଇସା ଲୋଭରେ ସେମାନେ ସେ ଜାଗାରେ ମାଡ଼ି ବସନ୍ତି। ଆପଣ ବି ଦେଖିବେ 40-50 ଘର ଲୋକ ସେ ଜାଗାରେ ମାଡ଼ି ବସନ୍ତି।
ମାସେ ହେଲା ବିବାଦ ଲାଗି ରହିଛି, ଆକ୍ରମଣ କରି ତାଙ୍କେ ରହିଛନ୍ତି। ଦିନେ ଦିନେ ପଚାରିଲୁ ଆମେ କ'ଣ ଏମିତି କରୁଛନ୍ତି, ନା ଆମେ ଏଇଠି ଘର କରିବୁ। ଆଚ୍ଛା, କାହା ଜାଗା? ନା ଏଇଟା ଆମର ବି ଅଧିକାର ନାହିଁ କୋଠରେ, ଆମର ସୁବର୍ଣ୍ଣ କୋଠରେ ଅସବର୍ଣ୍ଣ ଜାଗା ଅଧିକାର କ'ଣ ଆଜ୍ଞା? ସେଟା ଆମ ଦାଦା ବାପା ଗୋସାଇଁ ବାପା ଦେଇଛନ୍ତି ସେ ଜାଗା, ପଟ୍ଟା ବି ଆମ ନାଁରେ ଅଛି, ଆମ ଲୋକ ନାଁରେ। ତାଙ୍କେ ଅକ୍ତିଆରକୁ ନେଇକରି ତାଙ୍କେ ଆଇନ କାନୁନ ମାନୁନାହାନ୍ତି କିଛି, କି ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି।